Everyone, welcome to Pathshala. ମୁଁ ନରିତେଶ। ଆଜି ମାନେ ରିଭାଇଜ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର arithmetic progression ବା ସମାନ୍ତର ପ୍ରଗତିର ଚାପ୍ଟରଟିକୁ for exam SA2 exam, SA2 final exam ପାଇଁ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଥିଓରିକୁ ଗୋଟେ କ୍ୱିକ୍ ରିଭିଜନ୍ ଆଜି ଆମେ ଦେଖିବା। ସେସନଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ SA2 revision ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ସବୁ ରିଭିଜନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଆମେ ଥିଓରି ବି ରିଭାଇଜ୍ କରୁଛୁ, ତା ସହିତ ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ବି ଡିସ୍କସନ୍ କରୁଛୁ। That being shed, ଚାଲ କ୍ୱିକଲି କଭର କରିଦେବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିର ଥିଓରିଟିକୁ। ସୋ ଦେଖ, ଆଜିକାର ଏଇ ସେସନରେ ଆମେ ଆରିଥମେଟିକ୍ ପ୍ରୋଗ୍ରେସନର ଥିଓରିକୁ ହିଁ କ୍ୱିକଲି ରିଭାଇଜ୍ କରିଦେବା। ତୁମ କାମ ରହିବ ବୁକ୍ରେ ଦେଇଥିବା ସଲ୍ଭଡ ଏକ୍ଜାମ୍ପଲ୍ ଗୁଡ଼ିକୁ ନିଜେ ବହୁତ ଭଲସେ ଥରେ କରିବ। ଓକେ, ସଲ୍ଭଡ ଏକ୍ଜାମ୍ପଲ୍ସକୁ ଥରେ କରିଦେଲ। ନେକ୍ସଟ ଆସିବ କ'ଣ? ଏକ୍ସରସାଇଜର କଥା। ଏକ୍ସରସାଇଜରେ ତୁମେ କ'ଣ କରିବ? ଯେଉଁଗୁଡ଼ା ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ରହୁଛି, ତାକୁ ଦେଖିଦେବ ବାସ୍, ତୁମର ଫର୍ମୁଲାଟା ମନେ ଅଛି କି ନାହିଁ। ଓକେ, ସେଗୁଡ଼ାକୁ ତୁମେମାନେ ଇଜିଲି ସ୍କିପ୍ କରିପାରିବ। ଆଉ ଗୋଟେ ଜିନିଷ ମନେ ରଖ ଯେ ସିମିଲାର କାଇଣ୍ଡ ଅଫ୍ କ୍ୱେଶ୍ଚନ୍ ଗୁଡ଼ାକୁ କରିବାକୁ ଆଭଏଡ୍ କର, ହଁ କି ନାହିଁ? ସିମିଲାର କାଇଣ୍ଡ ଅଫ୍ ବହୁତ ସାରା କ୍ୱେଶ୍ଚନ୍ ଅଛି, ସେଥିରୁ ଦୁଇ ତିନିଟା କ୍ୱେଶ୍ଚନ୍ କରିଦିଅ। ବାକି ସବୁ କ୍ୱେଶ୍ଚନ୍ ତୁମେ ଦେଖିଦେବ ଯେ ଇଏ ସେଟା ମୁଁ କରିପାରିବି। ଯେତେବେଳେ ତୁମେ ଏକ୍ସରସାଇଜର କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରୁଛ, ତୁମ ଆପ୍ରୋଚ୍ କ'ଣ ରହିବା କଥା? ଡିଫରେଣ୍ଟ ଆଣ୍ଡ ଡିଫିକଲ୍ଟ, ଡିଫିକଲ୍ଟ ଆଉ ଡିଫରେଣ୍ଟ। ସବୁବେଳେ ଡିଫରେଣ୍ଟ କ୍ୱେଶ୍ଚନ୍ ଆଉ ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିକି ଦେଖିବ। ତୁମ ଏକ୍ସରସାଇଜରେ ଯଦି ଟୋଟାଲ୍ 30 ଟୁ 40 କ୍ୱେଶ୍ଚନ୍ ଥିବ, ତୁମକୁ ସଲ୍ଭ କଲା ଭଳିଆ ତୁମେ ଡିଫରେଣ୍ଟ ଆଉ ଡିଫିକଲ୍ଟ କ୍ୱେଶ୍ଚନ୍ ହାର୍ଡଲି ପାଇବ। କେତେଟା? 10ରୁ 20ଟା ପାଇବ। ତ ତୁମର ପୁରା ଏକ୍ସରସାଇଜଟା 50% ରିଡ୍ୟୁସ୍ ହେଇଯିବ, ହଁ କି ନାହିଁ? ଏଇସବୁ ଜିନିଷ ସହିତ ଆହୁରି ବହୁତ ସାରା ଜିନିଷ ମୁଁ ରିଭିଜନ୍ ଷ୍ଟ୍ରାଟେଜିର ଭିଡ଼ିଓରେ ଡିସ୍କସନ୍ କରିଛି। ମେକ୍ ସିଓର ତୁମେ ସେ ଭିଡ଼ିଓଟିକୁ ବି ଚେକ୍ ଆଉଟ୍ କରିଯାଅ। ତ ଚାଲ କ୍ୱିକଲି ଦେଖିଦେବା ଆରିଥମେଟିକ୍ ପ୍ରୋଗ୍ରେସନର ଥିଓରିଟାକୁ। ଆରିଥମେଟିକ୍ ପ୍ରୋଗ୍ରେସନରେ କ'ଣ ଥାଏ? ଗୋଟେ ସିରିଜ୍ ଥାଏ। ଲେଟ୍ସ ସେ ତାର ଟର୍ମ ଗୁଡ଼ା ହେଉଛି T1, T2, T3, T4। ଯଦି ଆରିଥମେଟିକ୍ ପ୍ରୋଗ୍ରେସନର ସିରିଜର ଟର୍ମ ଗୁଡ଼ା ରହୁଛି, ତାହେଲେ ଫର୍ଷ୍ଟ ଟର୍ମରେ କମନ୍ ଡିଫରେନ୍ସ ଡି କୁ ଆଡ୍ କଲେ ଆମେ ସେକେଣ୍ଡ ଟର୍ମ ପାଇବା। ସେକେଣ୍ଡ ଟର୍ମରେ କମନ୍ ଡିଫରେନ୍ସ ଡି କୁ ଆଡ୍ କଲେ ଆମେ ଥର୍ଡ ଟର୍ମ ପାଇବା। ସିମିଲାରଲି ଥର୍ଡ ଟର୍ମରେ କମନ୍ ଡିଫରେନ୍ସ ଡି କୁ ଆଡ୍ କଲେ ଆମେ କ'ଣ ଫୋର୍ଥ ଟର୍ମ ପାଇବା। ତାହେଲେ ଆମେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ କମନ୍ ଡିଫରେନ୍ସ ଡି କୁ କେମିତି ଫାଇଣ୍ଡ ଆଉଟ୍ କରିପାରିବା? ଯଦି ଆମେ ସେକେଣ୍ଡ ଟର୍ମରୁ ଫର୍ଷ୍ଟ ଟର୍ମକୁ ମାଇନସ୍ କରିଦେବା, ଆମକୁ ମିଳିବ common difference D। Similarly T3 minus T2 ବି ଡି ଦେବ, T4 minus T3 ବି କମନ୍ ଡିଫରେନ୍ସ ଦେବ, Tn minus Tn minus 1 ବି କମନ୍ ଡିଫରେନ୍ସ ଡି ଦେବ, ହଁ କି ନାହିଁ? ତାହେଲେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ ଥିବା ଏନ୍ ତମ ପଦକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? Tn equal to a plus n minus 1 into d। ତାର ଫର୍ମୁଲା ହେଉଛି ଏଇଟା। ଏ କ'ଣ? ଏ ହେଉଛି first term of the series। ଯଦି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ ହେଲା 1, 2, 3, 4 dot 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 dot, ତାହେଲେ ୟାର ଟି ଏନ୍ ତମ ପଦ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇ ପାରିବା? ଏ ନେଇଯିବା 1, ତ 1 plus n minus 1 into d ବି ହେଇଯିବ 1। କମନ୍ ଡିଫରେନ୍ସ ବି ଏଠି 1 ଅଛି। 2 minus 1 1, 3 minus 2 1, 4 minus 3 ବି 1, ହଁ କି ନାହିଁ? ତାହେଲେ ଏ କ'ଣ ଆସିଯିବ? 1 plus n minus 1 ବା simply minus 1 plus 1 cancel ହେଇଗଲେ ରହିବ ଖାଲି ଏନ୍। ତ ଏଇ ସିରିଜ୍ର Tn is equal to n। ବୁଝିହେଲା? ଏବେ ଦେଖ, ଏନ୍ ସଂଖ୍ୟକ ପଦର ଯୋଗଫଳ ବି ଆମେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇ ପାରିବା। ତାର ଫର୍ମୁଲା ହେଉଛି SN। SN ହିସାବରେ ଡିନୋଟ୍ କରିଦେଲେ ଆମେ ଏନ୍ ସଂଖ୍ୟକ ପଦର ଯୋଗଫଳକୁ Sn equal to n divide by 2 whole into a plus l। A କ'ଣ ଥିଲା? ଫର୍ଷ୍ଟ ଟର୍ମ। ଆଉ ଏଲ୍ କ'ଣ ହେଉଛି? ଲାଷ୍ଟ ଟର୍ମ। ବୁଝିହେଲା? ତ Sn equal to n divide by 2 whole into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଯୋଉଟା ହେଉଛି ସେ ସିରିଜର ଲାଷ୍ଟ ପଦ। ୟାକୁ ଆମେ n divide by 2 whole into 2 a plus n minus 1 into d ହିସାବରେ ବି ଲେଖିପାରିବା। ତାହେଲେ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ସିଏ ହେଇଯିବ n into n plus 1 divide by 2, କାରଣ ପ୍ରଥମେ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳରେ ଫର୍ଷ୍ଟ ପଦ ହେଉଛି 1 ଆଉ ଏନ୍ ତମ ପଦ ହେଉଛି ଏନ୍। ବୁଝିହେଲା? So n divide by 2 whole into first term plus last term ଏମିତି କିଛି ଆସିଯିବ। So n divide by 2 whole into n plus 1. So n into n plus 1 divide by 2 ମୋତେ ଦେଇଦେବ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ସିମ୍ପଲ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଅନ୍ତର ଫର୍ମୁଲା ବା ଡିଫରେନ୍ସ ଫର୍ମୁଲା, ଯୋଉଟା କ'ଣ ଥିଲା? ମାନେ 1 divided by n into n plus 1କୁ 1 divide by n minus 1 divide by n plus 1 ହିସାବରେ ଲେଖିପାରୁଥିଲେ। ମାନେ 1 divide by 2 into 3କୁ 1 divide by 2 minus 1 divide by 3 ହିସାବରେ ଆମେ ଲେଖିପାରିବା। ଠିକ୍ ଅଛି, ଏଇଟା ହିଁ ଥିଲା ଅନ୍ତର ସୂତ୍ର। ତାପରେ ଆମେ ଦେଖିଥିଲେ କିଛି ଗୋଟେ ବେସିକ୍ ସମେସନ୍ ସିରିଜ୍ର ଆଉଟକମ୍, ଯୋଉଟାକି ଆମେ ବହୁତ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବା। ଯେମିତି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ? N into n plus 1 divide by 2। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ସେ କେତେ ଆସିଯିବ? N square. ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ସେ କେତେ ଆସିଯିବ? N into n plus 1। ବୁଝିହେଲା?
ନେକ୍ସଟ ଆମେ ଦେଖିଥିଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ମାନେ 1 square plus 2 square plus 3 square ଏମିତି କରିକି ଏନ୍ ସ୍କୋୟାର ଯାଏ ଆମେ ଫାଇଣ୍ଡ ଆଉଟ୍ କରିଥିଲେ n into n plus 1 into 2 n plus 1 divide by 6। ସେମିତି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର କ୍ୟୁବ୍ର ଯୋଗଫଳ 1 cube plus 2 cube plus 3 cube is equal to ଆସିଥିଲା n into n plus 1 divide by 2ର whole square ବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ର ହୋଲ୍ ସ୍କୋୟାର, ହଁ କି ନାହିଁ? N into n plus 1 divide by 2ଟା କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ତାର ହୋଲ୍ ସ୍କୋୟାର ମୋତେ କ'ଣ ଦେଇଦେବ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ, କ୍ୟୁବ୍ର ଯୋଗଫଳ ମୋତେ ଦେଇଦେବ। ବୁଝିଗଲା? ତାପରେ ଆମେ ଡିସ୍କସନ୍ କରିଥିଲେ ସିଗ୍ମା ନୋଟେସନକୁ, ଯିଏ ଆମକୁ କ'ଣ ହେଲ୍ପ କରିଥିଲା? ଗୋଟେ ଲମ୍ବା ସମେସନ୍ ସିରିଜକୁ ସର୍ଟ ଫର୍ମରେ ଏକ୍ସପ୍ରେସ୍ କରିବାରେ ହେଲ୍ପ କରିଥିଲା, ହଁ କି ନାହିଁ? 1 plus 2 plus 3 ଏମିତି ଏନ୍ ଯାଏଁ ଲେଖିବା ଜାଗାରେ ଖାଲି ଯଦି ଆମେ ସମେସନ୍ ଅଫ୍ ଏନ୍ ଲେଖିଦେବା, ସେମ୍ ଜିନିଷ ଏକ୍ସପ୍ରେସ୍ କରୁଥିଲା। ସେମିତି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏମିତି କରିକି ଏନ୍ ସ୍କୋୟାର ଯାଏଁ ଲେଖିବା ଜାଗାରେ ଆମେ ଯଦି ସମେସନ୍ ଅଫ୍ ଏନ୍ ସ୍କୋୟାର ବା ସିଗ୍ମା ଏନ୍ ସ୍କୋୟାର ଲେଖିଦେବା, ତାହେଲେ ବି ସେମ୍ ଜିନିଷ ହିଁ ବୁଝାଉଥିଲା। ସେମିତି ହିଁ 1 cube plus 2 cube plus 3 cube plus n cube ଯାଏଁ ଲେଖିବା ଜାଗାରେ ଆମେ ଖାଲି ସମେସନ୍ ଅଫ୍ ଏନ୍ କ୍ୟୁବ୍ ଲେଖିଦେଲେ ବି ସେମ୍ ଜିନିଷ ହିଁ ବୁଝାଉଥିଲା, ହଁ କି ନାହିଁ? ତାହେଲେ ସମେସନ୍ ଅଫ୍ ଏନ୍ ଜାଗାରେ ଆମେ କ'ଣ ଲେଖିପାରିବା? N into n plus 1 divide by 2। Summation of n square is equal to n into n plus 1 into n plus 1 divide by 6 ଆଉ summation of n cube is equal to n into n plus 1 divide by 2 ର ହୋଲ୍ ସ୍କୋୟାର। ଓକେ, ୟାର ସ୍କୋୟାର ନୁହେଁ, କମ୍ପ୍ଲିଟ୍ ର ହୋଲ୍ ସ୍କୋୟାର। ଲାଷ୍ଟଲି ଆମେ ଡିସ୍କସନ୍ କରିଥିଲେ ସମାନ୍ତର ମଧ୍ୟକ ବା ଅରିଥମେଟିକ୍ ମିନ୍କୁ। ଏଥିରେ ଆମେ ଦେଖିଥିଲେ, ଲେଟ୍ ସେ ଦୁଇଟା ପଏଣ୍ଟ ଅଛି ଏ ବି, ଯାହାର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ ଆଉ ସ୍ମଲ୍ ବି, ହଁ କି ନାହିଁ? ତାହେଲେ ଏ ଆଉ ବି ର ଭିତରେ ଡିଫରେନ୍ସ କେତେ ରହିବ? ବି ମାଇନସ୍ ଏ, ହଁ କି ନାହିଁ? ଏ ଆଉ ବି ର ଡିଷ୍ଟାନ୍ସର ଡିଫରେନ୍ସ କେତେ ରହିବ? ବି ମାଇନସ୍ ଏ। ଏବେ ଯଦି ସେ ମୋତେ କହିଲା ୟା ଭିତରେ ଦୁଇଟା ଇକ୍ୱାଲ୍ ଡିଷ୍ଟାନ୍ସରେ ଦୁଇଟା ପଏଣ୍ଟ ଅଛନ୍ତି, ପଏଣ୍ଟ ପି ଆଉ ପଏଣ୍ଟ ଡି, ତା ମାନେ କ'ଣ? ଏ ରୁ ପି କୁ ଡିଷ୍ଟାନ୍ସ ଯାହା, ପି ରୁ କ୍ୟୁ କୁ ଡିଷ୍ଟାନ୍ସ ସେଇଆ, ଆଉ କ୍ୟୁ ରୁ ବି କୁ ଡିଷ୍ଟାନ୍ସ ସେଇଆ, ହଁ କି ନାହିଁ? ତାହେଲେ ଆମେ କ'ଣ କହିପାରିବା? Point A, point P, point Q ଆଉ ପଏଣ୍ଟ ବି ସମାନ୍ତର ପ୍ରଗତିରେ ଅଛନ୍ତି, ୟେସ୍ ଅର୍ ନୋ? ତାହେଲେ ଆମେ କହିପାରିବା ଏ ପ୍ଲସ୍ ଡି ଆସିଯିବ ଆମର x1, similarly x1 plus D ଆସିଯିବ ଆମର x2, ଆଉ ସିମିଲାରଲି x2 plus D ଆସିଯିବ ଆମର ବି, ହଁ କି ନାହିଁ? ଡି ଏଥିରେ କ'ଣ? Common difference. ତାହେଲେ ଏଇଥିରେ ଆମେ କମନ୍ ଡିଫରେନ୍ସକୁ କେମିତି ଫାଇଣ୍ଡ ଆଉଟ୍ କରିବା? ପୁରାପୁରି ସିମ୍ପଲ୍। ଦେଖ, ଟୋଟାଲ ଡିଷ୍ଟାନ୍ସ ଏ ରୁ ବି ଯାଏଁ ଟୋଟାଲ ଡିଷ୍ଟାନ୍ସ ହେଉଛି ବି ମାଇନସ୍ ଏ, ହଁ କି ନାହିଁ? ତା ଭିତରେ କେତେଟା ପଏଣ୍ଟ ଅଛନ୍ତି? ଦୁଇଟା ପଏଣ୍ଟ ଅଛନ୍ତି, ପି କ୍ୟୁ। ଏଇ ପି କ୍ୟୁ ଏ ବି ଲାଇନଟାକୁ କେତେଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛନ୍ତି? ଦେଖ, 1, 2, 3, ତିନିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛନ୍ତି। ତାହେଲେ କମନ୍ ଡିଫରେନ୍ସ କ'ଣ ଆସିଯିବ? B minus A divided by 3। Simple. ଏଥିରେ ଆମେ କ'ଣ କହିଲା? ପି ଆଉ କ୍ୟୁ ହେଉଛନ୍ତି ସମାନ୍ତର ମଧ୍ୟକ। କାହା ଭିତରେ? ଏ ଆଉ ବି ଭିତରେ। ବୁଝିଗଲା? ମାନେ ଏ ଆଉ ବି ଭିତରେ ଦୁଇଟା ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କଲେ, ତେଣୁକରି କମନ୍ ଡିଫରେନ୍ସ ଯେଉଁଟା ଆମର ଆସିଲା, ସିଏ ଆସିଲା b minus a divided by 3 ଆସିଲା ଆମର କମନ୍ ଡିଫରେନ୍ସ। ଯଦି ମୋତେ ଚାରିଟା ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କରିବାର ଥିଲା, ତାହେଲେ କମନ୍ ଡିଫରେନ୍ସ କ'ଣ ଆସିଥାନ୍ତା? B minus a divided by 5। ବୁଝିହେଲା? ସବୁବେଳେ ଯେତେଟା ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କରିବାକୁ କହିଛି, b minus a divided by that much plus 1 ହିଁ ଆସିବ। ବୁଝିହେଲା? ତ ଯଦି ଏ ଆଉ ବି ଭିତରେ ଗୋଟେ ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କରିବାକୁ କହିଛି, ତାହେଲେ ସେଇ ସମାନ୍ତର ମଧ୍ୟକର ଡିଷ୍ଟାନ୍ସ ହେବ a plus b divide by 2, ଯେଉଁଥିରେ a, a plus b divide by 2 ଆଉ ବି ଏ ତିନିଟା ଆରିଥମେଟିକ୍ ପ୍ରୋଗ୍ରେସନରେ ରହିବେ। ସୋ ଓଭରାଲି ଆରିଥମେଟିକ୍ ପ୍ରୋଗ୍ରେସନର ଥିଓରିରେ ବାସ୍ ଏତିକି ହିଁ ଥିଲା। ଏବେ ତୁମ କାମ ହେଲା ସଲ୍ଭ ଏକ୍ଜାମ୍ପଲ୍ ଗୁଡ଼ିକୁ ନିଜେ ଥରେ ବହୁତ ଭଲସେ କର, ତାପରେ ଏକ୍ସରସାଇଜକୁ ଜମ୍ପ କର। ଏକ୍ସରସାଇଜ ତୁମ ଆପ୍ରୋଚ୍ କ'ଣ ରହିବ? କରେକ୍ଟ। ଯେଉଁଟା ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ରହୁଛି, ତାକୁ ବାସ୍ ଫର୍ମୁଲାକୁ ମନେ ପକାଅ, ଦେଖ ତୁମେ ସେଟାକୁ କରିପାରୁଛ କି ନାହିଁ। ପେନ୍ ଆଣ୍ଡ ପେପର ୟୁଜ୍ ନ କରିକି ମାଇଣ୍ଡ ହିଁ ସଲ୍ଭ କରିବାକୁ ଚେଷ୍ଟା କର। ସେକେଣ୍ଡ ଥିଙ୍ଗ ରହିଲା, ଯେଉଁଟା ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍ ରହୁଛି, ସବୁଗୁଡ଼ାକୁ ସଲ୍ଭ ନ କରିକି ସିମିଲାର କାଇଣ୍ଡ ଅଫ୍ ଗୋଟେ କ୍ୱେଶ୍ଚନ୍ ହିଁ ସଲ୍ଭ କର, ଆଉ ବାକି ଗୁଡ଼ାକୁ ଦେଖିଦିଅ ଯେ ତୁମେମାନେ ସଲ୍ଭ କରିପାରୁଛ କି ନାହିଁ। ମନେ ମନେ ହିଁ ଦେଖିଦିଅ ସଲ୍ଭ କରିପାରୁଛ କି ନାହିଁ। ଏକ୍ସରସାଇଜ ସଲ୍ଭ କଲା ବେଳେ ଆପ୍ରୋଚ୍ କ'ଣ ରହିବ? ସବୁବେଳେ ଡିଫରେଣ୍ଟ ଆଣ୍ଡ ଡିଫିକଲ୍ଟ। ଏମିତି କଲେ ହିଁ ତୁମେମାନେ ଏକ୍ସରସାଇଜଟାକୁ କ୍ୱିକଲି କଭର କରିଦେଇପାରିବ। ନେକ୍ସଟ ସେସନ୍ ଆମେ ଡିସ୍କସନ୍ କରିବା ଅରିଥମେଟିକ୍ ପ୍ରୋଗ୍ରେସନର କିଛି ଗୁଡ଼ା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟା ପ୍ରିଭିୟସ୍ ଇୟର ଏକ୍ଜାମ୍ସରେ ଆସିସାରିଛି। ଆଜି ସେସନ୍ ବାସ୍ ଏତିକି ହିଁ। ଆଶା କରୁଛି ତୁମମାନଙ୍କୁ ସେସନଟି ବହୁତ ଭଲ ଲାଗିଥିବ। Thank you again for watching and see you in next one.